ଆଜି ହେଉଛି 25 ତାରିଖ ଜାନୁଆରୀ ମାସ 2025 ମସିହା, ଶନିବାର ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ମାଘ ମାସର କୃଷ୍ଣ ପକ୍ଷ ଅଛି। ତିଥି ହେଉଛି ଏକାଦଶୀ, ଷଟ୍ତିଳା ଏକାଦଶୀ, ଓଳାଶୁଣୀ ଯାତ୍ରା ମଧ୍ୟ ଆରମ୍ଭ। ଏଇ ଯେଉଁ ଏକାଦଶୀ ରହିଛି, ଏକାଦଶୀ ତିଥିରେ ମୁଁ ବହୁତ ଥର କହିଛି, ଭଗବାନ ବିଷ୍ଣୁଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବେ, ବିଷ୍ଣୁ ସହସ୍ରନାମ ପାଠ କରିବେ, ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଓଁ ନମ ଭଗବତେ ବାସୁଦେବା ଜପ କରିବେ ଏବଂ ଅନ୍ନ ସେଦିନ ଖାଇବେ ନାହିଁ, ଭଗବାନ ବିଷ୍ଣୁଙ୍କ ଶରଣରେ ରହିବେ। ଏକାଦଶୀର ବ୍ରତ ବହୁତ ରୋଗରୁ ଆମକୁ ବାହାର କରିଦେଇଥାଏ। ଆମିଷ ଖାଇବେନି। ଏକାଦଶୀ ବ୍ରତ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ତେଣୁ ଯଦି ଆପଣ କରିଛନ୍ତି, ଇଏ ବହୁତ ଭଲ। ଏଭଳି ଭାବରେ ଏକାଦଶୀର ବ୍ରତ କରନ୍ତୁ, ଏ ଅତି ଶୁଭ ରହିବ। ତୁଳସୀ ପତ୍ର ଏକାଦଶୀ ତିଥିରେ ଛିଡ଼େଇବେ ନାହିଁ, କାରଣ ବୃନ୍ଦାରାଣୀ ଏକାଦଶୀ ବ୍ରତ ମଧ୍ୟ କରିଥାନ୍ତି ମାତା ତୁଳସୀ। ତେଣୁ ତାଙ୍କୁ ଛିଡ଼େଇଲେ କଷ୍ଟ। ଦ୍ୱାଦଶୀରେ ବି ଛିଡ଼େଇବେନି, ଯେହେତୁ ଏକାଦଶୀର ବ୍ରତ କରିଛନ୍ତି। ଦ୍ୱାଦଶୀରେ ତାଙ୍କ ଶରୀର ଠିକ୍ ନଥାଏ। ଏକାଦଶୀ ଦ୍ୱାଦଶୀରେ ତୁଳସୀ ଛିଡ଼ାଇବେନି। ଅନୁରାଧା ନକ୍ଷତ୍ରରେ ସକାଳ 7ଟା 7 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ସକାଳ 9ଟା 13ରୁ 10ଟା 36 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ରାତ୍ର 8ଟା 6ରୁ 10ଟା 41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 24ରୁ 2ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସୀମ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ବହୁତ ସାରା ବିଚଳିତ ରହିବ। କୌଣସି ଏକ କାର୍ଯ୍ୟରେ ମନ ଲାଗିବ ନାହିଁ। କର୍ମକୁ ନେଇ କଷ୍ଟ ରହିବ। ନିଜର ଘରର ଚିନ୍ତା ଅଧିକ ଭାବରେ ବଢ଼ିଯିବ। ଘରର ଲୋନ୍ ଦେବା, ଘର କାର୍ଯ୍ୟ ଅଧାରୁ ଅଟକି ଯିବା, ଜାଗା ଭୂମି ଉପରେ ଆପଣ ଡିସ୍ପ୍ୟୁଟ୍ରେ ପଡ଼ିଯିବା, ଆପଣଙ୍କୁ କେହି ଠକିଦେବା, ଠକିକି କେହି ଟଙ୍କା ନେଇଯିବା, ଏସବୁ କିଛି ହେଇଥିବ, ଯେଉଁଟାକି ତା'ର ରିଆକ୍ସନ୍ଟା ଆଜି ଆପଣଙ୍କର ବାହାରିବ। ମାନେ ଆପଣ ତାକୁ ଜାଣିବେ, ଫିଲ୍ କରିବେ ଏବଂ ସେ ପେନ୍ଟାକୁ ଆପଣ ଆଜି ନେବେ। ଏଭଳି ଭାବରେ ଆପଣଙ୍କର ବନ୍ଧୁଙ୍କ ଠାରୁ ଆପଣଙ୍କୁ ଧୋକା ମିଳିପାରେ ବା କିଛି ବନ୍ଧୁ ଆପଣଙ୍କର ଲାଇଫ୍ରୁ ହଟି ଯାଇପାରନ୍ତି। ହଟିଯିବେ ମାନେ ଆପଣଙ୍କ ସହିତ ବ୍ରେକଅପ୍ କରିକି ଚାଲିଯିବେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ବଢ଼ିପାରେ ବା ମାଆଙ୍କୁ ନେଇ ଆପଣ କିଛି ଅଲଗା ଭାବିବେନି। ମାନେ ମାଆଙ୍କ ସହିତ ଯୁକ୍ତିତର୍କ ଆଜି ନ କରିବାଟା ଭଲ ରହିବ, ଜମା କରିବେନି। ଆଉ ଯଦି ମାଆଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ହସ୍ପିଟାଲ ଦେଖେଇବେ, କାରଣ ମାଆଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ଛାତି, ବିଶେଷ ଭାବରେ ଛାତି ଏବଂ ଛାତିର ପାର୍ଟର ବ୍ୟାକ୍ ସାଇଡ଼୍ ଯେଉଁ ପୋଜିସନ୍ ଆସୁଛି, ଏଇ ପାର୍ଟରେ ଆପଣଙ୍କର ପେନ୍ ହୋଇପାରେ। ମନରେ କଷ୍ଟ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ବହୁତ ସାରା ଡିଷ୍ଟର୍ବ ରହିବେ ଆଜି। ଆପଣଙ୍କର ମନ ବିଚଳିତ ରହିବ, ବହୁତ କିଛି ଜିନିଷକୁ ଆଜି ଭାବିବେ। ଆପଣଙ୍କୁ ଗड्डା ଜାଗା ଏବଂ ଜଳର ଜାଗା ପାଇଁ ବହୁତ ବିପଦ ରହିଛି। ଛୋଟ ପିଲାମାନେ, କେଉଁଠି ଗୋଟେ ମ୍ୟାନୁଆଲ ହେଇଥିବ, ସେ ଜାଗାରେ ପାଦ ଖସିଯିବ ବା ମାନେ ବୟସ୍କ ବ୍ୟକ୍ତି ଥିବେ, ଗାଡ଼ି ଚଲାଇବା ସମୟରେ ଆପଣଙ୍କର ଗୋଟେ ରାସ୍ତାରେ ଗୋଟେ ବହୁତ ବଡ଼ ଖାଲ ଅଛି, ଆପଣ ବ୍ରେକ୍ ଲଗେଇବେନି, ଗାଡ଼ି ଯିବ କି ନାହିଁ, ସେମିତି ପୋଜିସନ୍ ଆଜି ଆପଣଙ୍କ ପାଇଁ ରହିଛି। ତ ଗାଡ଼ି ରାତ୍ରରେ ବିଶେଷ ଭାବରେ ବିପଦଟା ଆଜି ରାତ୍ର ସମୟରେ ବେଶୀ ରହିବ। ଆପଣ ରାତିରେ ଯଦି ଗାଡ଼ି ଚଲାଉଛନ୍ତି, ପୁରା ସମସ୍ତେ, ଖାଲି ବୟସ୍କ ବ୍ୟକ୍ତି ନୁହଁ, ପିଲାମାନେ କ'ଣ ହେଉନାହାନ୍ତି? ପିଲାମାନେ ପୁରା ବେଶୀ ଭୁଲ କରୁଛନ୍ତି। ପିଲାମାନେ ଯଦି ଗାଡ଼ି ଚଲାଉଛ ନା, ରାତିରେ ଲାଇଟ୍ ଦେଇକି ଚଲେଇବ। କେଉଁଠି ଗାଡ଼ିରେ ରାସ୍ତାରେ କେଉଁଠି ଗୋଟେ ଖାଲ ଢିପ ରହିଯାଇଛି, କେଉଁ ଜାଗାରେ ହମ୍ପସ ରହିଛି, ସବୁ ଦେଖି, କାରଣ ଆଜି ଗାଡ଼ିର ପ୍ରୋବ୍ଲେମଟା ଆପଣଙ୍କର ଖାଲ ଜାଗାକୁ ନେଇ ରହୁଛି, ଆପଣଙ୍କର ପ୍ରୋବ୍ଲେମ୍ ଗड्डା ଜାଗାକୁ ନେଇକି ରହୁଛି ଏବଂ ଆପଣଙ୍କର ପ୍ରୋବ୍ଲେମ୍ ବିଶେଷ ଭାବରେ ଯେଉଁ ନଳକୂପ ରହିଛି ବା ଯେଉଁଠି ଖୋଲା କୂଅ, ଯେଉଁଠି କୂପ ରହିଛି, ସେ ଜାଗାରେ ଜଳ କାଢ଼ିବା ସମୟରେ ଛୋଟ ପିଲାମାନଙ୍କୁ ସେ ଜାଗାକୁ ଛାଡ଼ିବେନି। ଏବଂ ଯେତେବେଳେ ଆପଣ ଜଳ କାଢ଼ୁଛନ୍ତି, କିଛି ଜିନିଷ ସେଠି ପଡ଼ିଯିବା ବା ସେଇ ଜାଗାରେ କିଛି ପ୍ରୋବ୍ଲେମଟା ଆଜି ଆପଣଙ୍କ ପାଇଁ ରହିଛି। ତେଣୁ ସେଥିପ୍ରତି ନିଜକୁ ବହୁତ କେୟାର ରଖିବେ, କେୟାରଫୁଲ୍ ରହିବେ। ଶିକ୍ଷା କ୍ଷେତ୍ର କିଛି କଷ୍ଟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ମନରେ ବିଭିନ୍ନ ପ୍ରକାର ଏଣୁ ତେଣୁ ଚିନ୍ତା ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ। ଆପଣଙ୍କୁ କୌଣସି ଏକ କାର୍ଯ୍ୟରେ ମାନେ ସମ୍ମାନ ମିଳିବାର କଷ୍ଟ ରହିବ। ଆପଣଙ୍କୁ ବାଧା ଦେଖାଦେବ, ଆପଣଙ୍କୁ ସମସ୍ୟା ଦେଖାଦେବ। ଆପଣଙ୍କର କାର୍ଯ୍ୟ ସମୟରେ କିଛି ବାଧା ବିଘ୍ନ ଆପଣଙ୍କୁ ଦେଖାଦେଇପାରେ। ମନଟାରେ ବହୁତ କଷ୍ଟ ରହିବ। ସବୁ ଭିତରେ ଗୋଟିଏ ଜିନିଷ ଭଲ, ଆପଣଙ୍କୁ ହୁଏତ ବହୁତ ଭଲ ଖାଦ୍ୟ ମିଳିପାରେ, ଆକାଉଣ୍ଟକୁ ଟଙ୍କା ଆସିବ, ପରିବାର ଭିତରୁ କିଛି ସହଯୋଗ ଆପଣଙ୍କୁ ମିଳିବ। କିନ୍ତୁ ନିଜକୁ ଦେଖିବାକୁ ଗଲେ, ଗୋଟେ ପ୍ରାକ୍ଟିକାଲ ଲାଇଫକୁ ଯଦି ଦେଖିବା, ଆପଣଙ୍କର ମନ ଯେତେ ଖୁସି ଥିଲେ ମଧ୍ୟ, ମାନେ ଆପଣଙ୍କୁ ଯେତେ ଟଙ୍କା ମିଳୁ, ଯେତେ ଭଲ ଖାଦ୍ୟ ମିଳୁ, ଯେତେ ପରିବାରର ଖୁସି ମିଳୁ, ଆପଣ କେଉଁଠି ନା କେଉଁଠି ଗୋଟେ ଚିନ୍ତା ଭିତରେ ଗୋଟେ ବହୁତ ଅଧିକ ଡିପ୍ ଭାବରେ ଆପଣ ସେ ଭିତରକୁ ପଶି ଯାଇଥିବେ, ଯେଉଁଠୁ ଆପଣଙ୍କୁ ବାହାରିବାଟା ବହୁତ କଷ୍ଟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9।
8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ହଜି ଯାଇଥିଲେ ବି ଜିନିଷକୁ ଆଜି ଆପଣ ପାଇବେ। ଯେତେ ଚିନ୍ତାରେ ଥାଆନ୍ତୁ ନା କାହିଁକି, ଏଭଳି ଏକ ଡିଭାଇନ୍ ପାୱାର ଆପଣଙ୍କ ସହିତ ଆଜି ଥିବ, ଆପଣ ସବୁ ଜିନିଷ ଯେମିତି ନା ଭଗବାନ ଶିବକୁ ବି, ଭଗବାନ ଶିବ ଯେମିତି ବିଷ ପାନ କରିଦେଇଥିଲେ ନା, ହଜମ ହେଇଯାଇଥିଲା ନା, ସେମିତି ଭାବରେ ଆଜି ଆପଣଙ୍କ ଦିନ। ଏଥିରୁ ବୁଝୁଥିବେ କିଭଳି ଭାବରେ ରହିବ। ସମସ୍ୟା କ'ଣ ଆସିବନି? ଆସିବ। ଆପଣଙ୍କର ଫାଷ୍ଟ ଗୋଟେ ଜିନିଷ ନୋଟିସ୍ କରିବେ, ଆପଣଙ୍କର ଫୋନ୍ରେ ଗୋଟେ ମିଷ୍ଟେକ୍ ହେଇଯିବ। ଟ୍ରାଞ୍ଜାକ୍ସନରେ ହଉ, ମେସେଜ ଦେବାରେ ହଉ, କଥାବାର୍ତ୍ତାରେ ହଉ, କଲ୍ ଲଗେଇବାରେ ହଉ। ବେଳେବେଳେ ଆମେ ଭୁଲରେ ଗୋଟେ ଗୋଟେ କଲ୍ ଲାଗିଯାଇଥାଏ ଓ ତାକୁ ନେଇ କିଛି ଇସ୍ୟୁ ଆସିଥାଏ। ଭୁଲରେ ଆପଣଙ୍କର କଲ୍ ଲାଗିଯିବା, ଏସବୁ ଆପଣଙ୍କ ପାଇଁ ରହିବ। ଅନେକ କିଛି ବାଧା ଆପଣଙ୍କର ଦେଖାଦେବ, ଅନେକ କିଛି କଷ୍ଟ ଦେଖାଦେବ, କିନ୍ତୁ ତା ଭିତରେ ଆପଣ ବିଜନେସରେ ମଧ୍ୟ ସକ୍ସେସ୍ ପାଇବେ। ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ। ଆପଣଙ୍କର କୌଣସି ଏକ ୱେଲ୍ ଡ୍ରେସଅପ୍ରେ ଆପଣ ଯିବେ। କେତେ ଟେନସନ୍ ବି ଥାଉ ନା କାହିଁକି, ଆପଣ ଯେମିତି ଭାବରେ ରେଡ଼ି ହେବା କଥା ହେବେ। ଆପଣଙ୍କର ମଥାରେ ଟୀକାଟା ଲାଗିବ ହିଁ ଲାଗିବ, ଆପଣଙ୍କର କଳାଜାଇଟା ଦେଖାଯିବ ହିଁ ଦେଖାଯିବ। ଆପଣଙ୍କର ମାନେ ବୁଝିପାରୁଛନ୍ତି ତ କେମିତି ଭାବରେ ଆପଣଙ୍କର ମାନେ ଆପଣଙ୍କୁ ବହୁତ ସାରା ଚିନ୍ତା ରହିବ ଆଜି। ଏମିତି ନାହିଁ କି ଚିନ୍ତା ରହିବନି, ରହିବ, କିନ୍ତୁ ତା ଭିତରେ ଆପଣଙ୍କର ଯେମିତି ଭାବରେ ଆପଣଙ୍କ ଲାଇଫଷ୍ଟାଇଲ୍, ତାକୁ ଆପଣ ସଜାଡ଼ିକି ରଖିବେ। ଶିକ୍ଷା ନିଶ୍ଚୟ ଭାବରେ ଭଲ ରହିବ। ବିଜନେସକୁ ନେଇ ହାଲକା ଟେନସନ୍ ରହିବ, ତାକୁ ଆପଣ ସଜାଡ଼ି ଦେବେ। ଦାମ୍ପତ୍ୟ ଜୀବନ ଟିକେ ବି ହାଲକା ଫୁଲକା ରହିବ, ତାକୁ ବି ଆପଣ ଠିକ୍ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଧନ ଫାଷ୍ଟ ନଷ୍ଟ ହେବ। ବାଣୀଟା ଶତ୍ରୁ ରୂପରେ ପରିଣତ ହେଇଯିବ। ଆପଣଙ୍କର କଥା ଆଜି ଶତ୍ରୁ ତିଆରି କରିଦେଇପାରେ ବା ଶତ୍ରୁଙ୍କର କଥା ଆପଣଙ୍କୁ ଆଘାତ ଦେଇପାରେ। ଦୁଇଟା ଯେଉଁଟା ହେଲେ ଗୋଟେ ହେବ। ଅର୍ଥଟା ହେଲ୍ଥରେ ଖର୍ଚ୍ଚ ହେବ, ଲୋନ୍ରେ ଖର୍ଚ୍ଚ ହେବ ଏବଂ କିଛି ପେନାଲ୍ଟି ଦେବାରେ ଖର୍ଚ୍ଚ ହୋଇପାରେ। ମନ ଅଶାନ୍ତ ରହିବ। ପରିବାର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ଦେଖାଦେଇପାରେ। ମନ ବହୁତ ସାରା ବିଚଳିତ ରହିବ। ଅଯଥା ଯୁକ୍ତିତର୍କ, ଅଯଥା ଖର୍ଚ୍ଚ ଏସବୁ ଅଧିକ ରହିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ବହୁତ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଯାଇପାରେ। ଆପଣଙ୍କୁ ଆପଣଙ୍କର ମନର କଥାକୁ ଆଜି କେହି ବୁଝିବେନି। ଆଜି ମନ କଥା କେଉଁଠି କହିବେନି, ଭଗବାନଙ୍କୁ ଜଣାଇବେ ମନ କଥା। କୌଣସି ବ୍ୟକ୍ତି କହିବେନି। ଯେଉଁଠି କହିବେ ସେଠି ଥଟ୍ଟା ମଜା ପରିହାସରେ ଆପଣଙ୍କର କଥାକୁ ନେଇଯିବେ। ବାହାର ଜିନିଷ କିଛି ଆପଣଙ୍କୁ କଷ୍ଟ ଲାଗିବ, ଆପଣଙ୍କୁ ସମ୍ମାନ ମିଳିବାରେ କଷ୍ଟ ହେବ, ମିଟିଂ ଆପଣଙ୍କର ଭଲ ହେବନି, ଯାତ୍ରା କିଛି କଷ୍ଟ ରହିବ। ଅର୍ଥ କ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କର ଦେଖାଦେବ। ମନ ବିଚଳିତ କିନ୍ତୁ ରହିବ। କର୍ମକ୍ଷେତ୍ରରେ ବାଧା ରହିଛି, ପରିଶ୍ରମ ବହୁତ ଅଧିକ ରହିଛି ଆପଣଙ୍କ ପାଇଁ। କିଛି ଲସ୍କୁ ସାମ୍ନା କରିବେ, ଗୋଟେ ଅଧିକ ଲସ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ 3 ଥର ଲଗାତାର, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜର ଭଲ ପାଇବା ଆପଣ କେବଳ ଆଜି ବାଣ୍ଟିବେ। କିଛି ପାଇବାକୁ ଏମିତି ତ ଆଶା କରନ୍ତିନି, ଆଜି ବି ଆଶା କରିବେନି। ଯାହା ଯେତିକି ମିଳୁଛି ଭଲ, ସବୁ ବାଣ୍ଟିବେ। ଅର୍ଥ ବି ବାଣ୍ଟିବେ, ଜ୍ଞାନ ବି ବାଣ୍ଟିବେ, ଖାଦ୍ୟ ବି ବାଣ୍ଟିବେ, ଭଲ ପାଇବା ବି ବାଣ୍ଟିବେ। ସବୁ ଜିନିଷ ଆଜି ଆପଣଙ୍କର ଦେବାରେ ଯିବ। ଶିକ୍ଷା ମାନେ ଯେଉଁଟାକୁ ଆପଣ ପାଠ ପଢ଼ାକୁ ଛାଡ଼ିଲେ ଅନ୍ୟ କୌଣସି କ୍ଷେତ୍ରରେ ଆପଣ କଳା କ୍ଷେତ୍ରରେ ଶିକ୍ଷା ଗ୍ରହଣ କରୁଛନ୍ତି ବା କିଛି, ଏସବୁ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କୁ ଅନେକ କିଛି ଅପରଚ୍ୟୁନିଟି ଦେବ, ଅନେକ କିଛି ବାଧା ଆପଣଙ୍କର ଦୂର ହେବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣ ପାଇବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅନେକ କିଛି ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ, ଅନେକ କିଛି ବାଧା ଆପଣଙ୍କର ଦୂର ହେବ, ଅନେକ କିଛି କଷ୍ଟରୁ ଆପଣ ବାହାରି ଆସିବେ। କୌଣସି ଏକ ଜିନିଷକୁ ନେଇ ଆପଣଙ୍କର ସମସ୍ୟା ଥିଲା, ସେ ସମସ୍ୟା ମଧ୍ୟ ଦୂର ହେବ। କିନ୍ତୁ ଆପଣଙ୍କୁ ଗୋଟେ ବହୁତ ଭଲ ସାଥୀ ଆଜି ମିଳିଯାଇପାରନ୍ତି। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ସମ୍ମାନ ଆପଣଙ୍କୁ ମିଳିବ। ଆପଣଙ୍କୁ ଏମିତି ଏକ ବନ୍ଧୁ ମିଳିବେ ଯେଉଁଦ୍ୱାରା କି ଆପଣ ଆପଣଙ୍କର ମନର କଥା କହିପାରିବେ, ଆପଣଙ୍କର ଦୁଃଖ ସୁଖ ସେୟାର କରିପାରିବେ। ଆପଣଙ୍କର ଯାତ୍ରା, ଆପଣଙ୍କର ମିଟିଂ, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ବହୁତ ଭଲ ରହିବ। କୌଣସି ଏକ ଜାଗାରେ ଆପଣ ଚା କଫି ପିଉଛନ୍ତି, ଡିନର ଯାଉଛନ୍ତି, ଲଞ୍ଚରେ ଯାଉଛନ୍ତି, ଇଏ ବହୁତ ଭଲ ରହିବ। କିଛି ନୂଆ ଜିନିଷ ଆପଣ କିଣାକିଣି ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିଛି।
ଆପଣଙ୍କର ଖର୍ଚ୍ଚ ଘର ଜିନିଷ କିଣିବାରେ, ଆପଣଙ୍କର ଖର୍ଚ୍ଚ ଗାଡ଼ି କିଣିବାରେ, ଆପଣଙ୍କର ଖର୍ଚ୍ଚ ଗାଡ଼ି ଇନ୍ସୁରାନ୍ସ କରିବାରେ, ଆପଣଙ୍କର ଖର୍ଚ୍ଚ ଆପଣଙ୍କର ଗାଡ଼ିରେ, ଆପଣଙ୍କର ଖର୍ଚ୍ଚ ଜାଗା କିଣିବାରେ, ଆପଣଙ୍କର ଖର୍ଚ୍ଚ ଆପଣଙ୍କର ଘର ଭିତରେ, ଆପଣଙ୍କର ଖର୍ଚ୍ଚ ଆପଣଙ୍କ ମାଆଙ୍କ ପାଇଁ, ଆପଣଙ୍କର ଖର୍ଚ୍ଚ ଆପଣଙ୍କର ବନ୍ଧୁଙ୍କ ପାଇଁ, ଏଇ ପାର୍ଟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। କର୍ମକ୍ଷେତ୍ର ଅତି ପ୍ରଶଂସନୀୟ ରହିବ। ଅତି ପ୍ରଶଂସା ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରପୋଜିସନ୍, ପ୍ରମୋସନ୍ ଏସବୁ ଆପଣଙ୍କର ଆସିବ। ଆପଣଙ୍କୁ ଏମିତି ଏକ କାର୍ଯ୍ୟ ଭାବନ୍ତୁନି କି କର୍ମ ମାନେ ଦେଖନ୍ତୁ, ଆପଣ ଜବ୍ କରିନାହାନ୍ତି, କମ୍ପ୍ଲିଟ୍ ହାଉସ୍ ୱାଇଫ୍ ଅଛନ୍ତି, ଆପଣଙ୍କର କର୍ମ ଯେଉଁଟା ସେଇ କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚୟ ଭାବରେ, ଆପଣ ଜବ୍ କରୁନାହାନ୍ତି କି ବିଜନେସ୍ କରୁନାହାନ୍ତି, ଆପଣ ଘରର ଯେଉଁ କାର୍ଯ୍ୟ କରୁଛନ୍ତି ତାଠୁ କିଏ ଅଧିକ ଭଲ କାର୍ଯ୍ୟ କରୁଛି, ସେଇଟା ତ ସବୁଠୁ ବଡ଼ କାର୍ଯ୍ୟ, ସମସ୍ତଙ୍କ ଦାୟିତ୍ୱ ନେବା, ସେ କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ସରକାରୀ କ୍ଷେତ୍ରରେ, ବେସରକାରୀ କ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ତେଲର ଦୀପ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, ଭାଗ୍ୟ ବି ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, କଥାବାର୍ତ୍ତା ଭଲ ରହିବ, ଅଧିକ କଥା କାହା ସହିତ ଫୋନ୍ରେ ହେବେ ନାହିଁ। କୌଣସି ଏକ ଅନଲାଇନ୍ ସପିଂରେ ଠକାମିରେ ପଡ଼ିଯାଇପାରନ୍ତି, ଟ୍ରାଞ୍ଜାକ୍ସନରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଯୁକ୍ତିତର୍କ ନିଜର ପଡ଼ୋଶୀ, ନିଜର ଭାଇ ଭଉଣୀ, ନିଜର କଲିଗ୍ ମାନଙ୍କ ସହିତ ନ କଲେ ହିଁ ଭଲ ରହିବ। ଯୁକ୍ତିତର୍କ କଲେ ସମୟଟା ତ ଖରାପ ହେବ, ଆଉ 5 ଘଣ୍ଟା ଆପଣ ଠିକ୍ରେ ରହିପାରିବେ ନାହିଁ। ଯେତିକି ଯେଉଁଠି ଯାହା କହିବା କଥା ଫୋନ୍ରେ, ଏମାନଙ୍କ ସହିତ ତ ବିଲକୁଲ ବି ନୁହେଁ। ସାମ୍ନାସାମ୍ନିରେ କିଛି ପ୍ରୋବ୍ଲେମ୍ ହେବନି, ଫୋନ୍ରେ ପ୍ରୋବ୍ଲେମ୍ ଆଜି ଆପଣଙ୍କର ରହିବ। କାନରେ କିଛି ସମସ୍ୟା ଦେଖାଦେଇପାରେ, ହାତରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ, ଫୋନ୍ ପଡ଼ିକି ଭାଙ୍ଗି ଯାଇପାରେ, ହଜି ଯାଇପାରେ, ଚୋରି ହୋଇଯାଇପାରେ। ସାବଧାନ ରହିବେ, କେୟାର ନେବେ ଏସବୁ ଜିନିଷର, ଠିକ୍ଠାକ୍ ଜିନିଷ ରଖିବେ ଏବଂ ଏଇମାନଙ୍କ ସହିତ ଫୋନ୍ରେ କିଛି କଥା କରି ଫୋନ୍ରେ ପ୍ରୋବ୍ଲେମ୍ ରହିଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ମନ୍ଦିରରେ ଆପଣ ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଫ୍ୟାମିଲି ମେମ୍ବରକୁ ନେଇ ଆପଣଙ୍କର କର୍ମକ୍ଷେତ୍ରରେ କିଛି ଇସ୍ୟୁ ହୋଇପାରେ। ମାନେ ଆପଣଙ୍କର କାର୍ଯ୍ୟ ଯେଉଁଠି କରୁଛନ୍ତି, କେହି ଫ୍ୟାମିଲି ମେମ୍ବରରୁ କିଛି ଗୋଟେ ଇସ୍ୟୁ କର୍ମକ୍ଷେତ୍ର ସହିତ ଲିଙ୍କ ହୋଇପାରେ, ସେମିତି କିଛି ରହିଛି। ମାନେ ଆପଣଙ୍କୁ କିଛି ଗୋଟେ ପ୍ରୋବ୍ଲେମରେ ପକାଇଦେବା ବା ଆପଣଙ୍କର ଜବ୍ ଉପରେ କିଏ କିଛି ଟିପ୍ପଣୀ ଦେବା ବା ଆପଣ କୌଣସି ଏକା ସହିତ ଦୁଇଟି କାର୍ଯ୍ୟ କରୁଛନ୍ତି, କୌଣସି କମ୍ପାନୀରେ ଅଛନ୍ତି ଆଉ ଏକ କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର କର୍ମ ବିଷୟରେ ଯଦି ଆଉ କିଏ ଜାଣୁଛନ୍ତି ସେଇଟା ପ୍ରୋବ୍ଲେମ୍, ସେଇଭଳି ଭାବରେ କିଛି ଆପଣଙ୍କର ହୋଇପାରେ। ଏସବୁ ରହିବ। ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ, ମନ ଅଶାନ୍ତ ରହିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, କର୍ମକ୍ଷେତ୍ର ମଧ୍ୟ କଷ୍ଟପ୍ରଦ ରହିଛି, କିଛି ତ ଇସ୍ୟୁ ରହିବ। ଖାଦ୍ୟର କଷ୍ଟ, ବାଣୀ ପ୍ରଭାବିତ ସହିତ ଗଳାରେ କିଛି ସମସ୍ୟା, ଫେସ୍ରେ କିଛି ସମସ୍ୟା, ସ୍କିନ୍ର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ମନ୍ଦିରରେ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ ଭଗବାନ ହନୁମାନଙ୍କୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଯେତିକି ଖୁସି, ଯେତେ ଦୁଇ ପାଦ ଆଗକୁ ଯିବେ ଗୋଟେ ପାଦ ପଛକୁ ଆସିବେ। ଆପଣ ଭାବିବେ ଏଇ ଜାଗାକୁ ଯିବା ଠିକ୍ ହେବ, ଯିବେ, ତାପରେ ଭାବିବେ କାହିଁ ଆସୁଥିଲି, ଯେତେ ଠିକ୍ ଥାଉ ନା କାହିଁକି। ଏଇଭଳି ଭାବରେ ଆଗ ପଛରେ ଆଜି ଆପଣଙ୍କର ଦିନ କଟିବ। ବହୁତ ଜିନିଷ ଆଜି ରିଭେଞ୍ଜ ନେବାକୁ ଚେଷ୍ଟା କରିବେ, କିନ୍ତୁ ନେବେ ନାହିଁ। ସମୟ ଆଜି ନୁହେଁ, ଆଜି ସେ ସମୟ ନାହିଁ। ଆପଣ ବହୁତ ଅତୀତ କଥାକୁ ମନେ ପକାଇବେ, ରାଗ, କ୍ରୋଧ, ଜିଦି ଆପଣଙ୍କ ମନ ଭିତରେ ବହୁତ ଆସିବ, କିନ୍ତୁ ଆପଣଙ୍କ ଶିକ୍ଷା ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବିଜନେସ୍ ଭଲ ରହିବ, ଆପଣଙ୍କର କମ୍ୟୁନିକେସନ୍ ମଧ୍ୟ ଭଲ ରହିବ। କେବଳ ନିଜ ହେଲ୍ଥର କେୟାର ନେବେ ଆଉ ବହୁ ଜିନିଷକୁ ନା ଆପଣ ଅଣଦେଖା କରିନେବେ, ଯେତେ ନଜର ଅନ୍ଦାଜ ଯେଉଁଟା କହନ୍ତି ନା, ସେଇଟା ଆଜି ଆପଣ କରିବେ ଯଦି ଭଲ ରହିବ। ଅତୀତକୁ ମନେ ପକାଇବେନି, ଅତୀତ ସବୁବେଳେ ଅତୀତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି, ବିବାଦୀୟ ପରିସ୍ଥିତି ସହିତ କୌଣସି ଏକ ଆପଣଙ୍କର ଧନକୁ କିଏ ନଷ୍ଟ ମଧ୍ୟ କରିଦେଇ ପାରନ୍ତି। ଗଭୀର ଯେଉଁଟାକି ମାଟି ଖୋଳା ଯାଇଥିବା ଜାଗାରେ ବିପଦ ରହିଛି, ଜଳର ବିପଦ ରହିଛି, ଲସ୍, ଚୋରି, ଭୁଲ ସିଗ୍ନେଚର, ଭୁଲ ପେପରରେ ସିଗ୍ନେଚର କରିବାର ସମସ୍ୟା, କଷ୍ଟ ଏସବୁ ରହିଛି। ଅନେକ କିଛି ପ୍ରୋବ୍ଲେମ୍ ଦେଖାଦେବ, ଅନେକ କିଛି ସମସ୍ୟା ଦେଖାଦେବ, ଅନେକ କିଛି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କଷ୍ଟ ମଧ୍ୟ ଫିଲ୍ ହେବ।
କେହି ଆପଣଙ୍କର ମନର କଥାକୁ ଆଜି ବୁଝିବା ସପକ୍ଷରେ ନଥିବେ। ଅନେକ କିଛି ବିବାଦୀୟ ପରିସ୍ଥିତି ଭିତରେ ଆଜିର ଦିନ କଟିବ। ତେଣୁ ଶତ୍ରୁ ପୀଡ଼ା, ଲୋନ୍, ସ୍ୱାସ୍ଥ୍ୟଗତ ସମସ୍ୟା, ଖର୍ଚ୍ଚ, ପାଠରେ ମନ ନ ଲାଗିବା, କାର୍ଯ୍ୟକ୍ଷେତ୍ରରେ ବାଧା, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ, ଶରୀର ପୀଡ଼ା ଏସବୁ ରହିଛି। କେୟାରଫୁଲ୍ ରହିବେ, ନିଜର କେୟାର ନେବେ, ନିଜର କେୟାରର ଧ୍ୟାନ ରଖିବେ। ବେଶୀ କିଛି ଦେହ ଖରାପ ଆଡ଼କୁ ଯିବେ ନାହିଁ। ଖାଦ୍ୟ ଟାଇମ୍ରେ ଖାଇବା, କେଉଁଠି କ'ଣ କେମିତି ଖର୍ଚ୍ଚ କରିବେ ସେଇଟା ଦେଖିକି କରିବା, ଏସବୁ ରଖିବେ। ସମୟ ଟିକେ ପ୍ରୋବ୍ଲେମ୍ ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରୁ ବହୁତ ଲାଭବାନ ରହିବେ। ନୂତନ ବିଜନେସ୍ କରିବେ। କୌଣସି ଏକ ବିଜନେସ୍ କାର୍ଯ୍ୟରେ ଥିବା ବାଧା ବା କଷ୍ଟରୁ ଆପଣ ବାହାରି ଆସିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ, ସମ୍ମାନ ମିଳିବ। ମିଟିଂ ଆପଣଙ୍କର ଭଲ ହେବ, ଅପରଚ୍ୟୁନିଟି ଆସିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଭଲ ରହିଛି। ଲୋକ ସମ୍ପର୍କ ନୋ ଡାଉଟ୍ ବହୁତ ଅଧିକ ଭଲ ହେବ, କିନ୍ତୁ ଲୋକଙ୍କ ଗହଳି ଭିତରକୁ ଆଜି ଆପଣ ଯିବେ ନାହିଁ। ଗହଳି ଭିତରକୁ ଜମା ଯିବେନି। ସେ କିଛି ବି ଯେଉଁଠି ବହୁତ ବହୁତ ଗହଳି, ସେ ଜାଗାକୁ ଯିବେନି। ଖୋଲାରେ ରହିବାକୁ ଚେଷ୍ଟା କରିବେ। ଆପଣଙ୍କର ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ ବା ଆପଣଙ୍କର କୌଣସି ଲଭ୍ ଲାଇଫକୁ ଆପଣ ମ୍ୟାରେଜର ରୂପ ନେବାକୁ ଦେବାକୁ ଚାହୁଁଥିଲେ, ସେଥିରେ ଥିବା ବାଧା କଷ୍ଟ ଆପଣଙ୍କର ଦୂର ହେବ। ଲୋକ ସମ୍ପର୍କ ସହିତ ଆପଣଙ୍କୁ ସମ୍ମାନ ମଧ୍ୟ ଭରପୁର ମିଳିବ। ଲାଇମ୍ ଲାଇଟ୍ରେ ଆପଣ ରହିବେ। ଏବଂ ଏହା ସହିତ ଯଦି ଆପଣ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, ଆପଣ କୌଣସି ଅଏଲ୍ ଉପରେ କାର୍ଯ୍ୟ କରୁଛନ୍ତି, ଅଏଲ୍ରେ ଆପଣଙ୍କର ବିଜନେସ୍ ବା ଅଏଲ୍ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଅଛି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମର ଆପଣଙ୍କୁ ତାର ପ୍ରଶଂସା ମଧ୍ୟ ଅଧିକ ଭାବରେ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ସମ୍ମାନିତ ହେବେ। କର୍ମ କିନ୍ତୁ ପରିଶ୍ରମ ଲେବୁଲ ଟିକେ ଅଧିକ ପରିଶ୍ରମ ଆପଣଙ୍କ ପାଇଁ ରହିଛି। ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ସମ୍ମାନ ଆପଣଙ୍କୁ ମିଳିବ। ଅନେକ ଦୁଃଖ, ଅନେକ କଷ୍ଟରୁ ଆପଣ ବାହାରି ଆସିବେ। ପରିବେଶର ପରିବର୍ତ୍ତନ ହେବ। ଆପଣଙ୍କୁ ଘର ମିଳିପାରେ, ଜାଗା ମିଳିପାରେ। ଆପଣଙ୍କର ଏନଭାୟରମେଣ୍ଟ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଆପଣଙ୍କର ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ଛାତିରେ ଯନ୍ତ୍ରଣା ଅନୁଭବ ହେଉଥିଲା ବା ଛାତିରେ ଥିବା ଯନ୍ତ୍ରଣା କଷ୍ଟ ବା ଛାତିକୁ ନେଇ ଆପଣଙ୍କର ଡକ୍ଟରଙ୍କ ପରାମର୍ଶ, ମେଡ଼ିସିନ ଠିକ୍ ରହିବ, ଅପରେସନ୍ ସକ୍ସେସ୍ ରହିବ। ଆପଣଙ୍କର ଭ୍ରମଣର ସମୟ ମଧ୍ୟ ରହିଛି, ଭ୍ରମଣର ଯୋଗ ରହିଛି। କୌଣସି ଏକ ଜାଗାକୁ ଆପଣ ଯାଇଛନ୍ତି, ସେ ଜାଗାରେ ବହୁତ ସୁନ୍ଦର ଭାବରେ ବୁଲାବୁଲି କରି ଆପଣ ଫେରିବେ। ମାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ ଅଧିକ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଭାଗ୍ୟ ବହୁତ ଭାବରେ ଆପଣଙ୍କୁ ସାଥ ଦେବ। କୌଣସି ଏକ ଡିଷ୍ଟର୍ବାନ୍ସଟା ହେଇଥିଲା, ଟିକେ ମନ ଉଣା ରହିବ ଜିନିଷ, କିନ୍ତୁ କିଛି କ୍ଲିଅର ହେବ। ସନ୍ତାନକୁ ନେଇ ମନ ଉଣା ରହିବ, କିନ୍ତୁ ଆପଣ ବୁଝିଯିବେ। ଲଭ୍ ଲାଇଫ୍ର ଝଗଡ଼ା ମାନେ ଠିକ୍ ହେବ, କିନ୍ତୁ ସେଇ ମନଟାକୁ ପୁରା ଆପଣ ଆପଣଙ୍କର ସନ୍ତାନ ପାଠ ଯାହା ବି ମାର୍କ ଆଣିଥାଉ, ଯେଉଁ ରେଜଲ୍ଟ ବାହାରିଥିବ, ଆପଣ ଖୁସି ହେବେ, କିନ୍ତୁ କମ୍ପ୍ଲିଟ୍ ଖୁସି ହେଇପାରିବେନି। ଆପଣଙ୍କ ଲଭ୍ ଲାଇଫ୍ରେ କିଛି ଝଗଡ଼ା ହେଇଛି, ଠିକ୍ ହେବ, କମ୍ପ୍ଲିଟ୍ ଭାବରେ ନିଜ ମନକୁ ବୁଝେଇ ପାରିବେ ନାହିଁ। ସେଇଭଳି ମାନେ ସବୁ ଜିନିଷର ନା ଗୋଟେ 80% କମ୍ପ୍ଲିଟ୍ ହେବ, 20% ଆପଣଙ୍କର ବାକି ରହିଯିବ। ଆପଣଙ୍କୁ ଠିକ୍ କଲେଜ ସ୍କୁଲ ମିଳିବ, ଟିଚର ମିଳିବେ, ଆପଣ ଭାବିବେ ଆଉ ଟିକେ ବେଟର୍ ହେଇଥାନ୍ତା କି। ସବୁବେଳେ ଆଉ ଟିକେ ଆଉ କମି ବି ରହିବ ଆପଣଙ୍କର। ଆପଣ ଏମିତି ନାହିଁ କି ଖାଲି ଭାବିବେ, ସେମିତି ନୁହଁ, ଆପଣଙ୍କର ଟିକେ କମିଆ ରହିବ। ମାନେ କମ୍ପ୍ଲିଟ୍ ଜିନିଷଟା ହୋଇପାରିବ ନାହିଁ, କମ୍ପ୍ଲିଟ୍ ନୁହେଁ ଆଜି। ତେଣୁ କିଛି ଆଶା କରିବେନି। ଧନ ଆସିବ, ପୂଜା ପାଠ କରିବେ। ପୂଜା ପାଠ ଭାବିବେ ମୁଁ ଆଉ ଟିକେ ପୂଜା ପାଠ ପଢ଼ିଥାନ୍ତି, ଛୁଆ କାନ୍ଦିବ, ଆପଣ ଉଠିବେ। ସେଇଭଳି ଭାବରେ ଆଜିର ଦିନ ଆପଣଙ୍କ ପାଇଁ। କିନ୍ତୁ ଗୁରୁଙ୍କର ସାକ୍ଷାତ କରିବା, ଗୁରୁଜନଙ୍କର ଆଶୀର୍ବାଦ ନେବା, ଭଜନ କୀର୍ତ୍ତନ କରିବା, ଏସବୁ ଆପଣଙ୍କ ପାଇଁ ଭଲ ରହିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ଅନେକ କିଛି ସମସ୍ୟାର ସମାଧାନ ହୋଇଯିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ଲଡ଼ୁ ଭଗବାନ ହନୁମାନଙ୍କୁ ଆଜି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।